ନମସ୍କାର। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଇନଷ୍ଟାଗ୍ରାମର ଟ୍ରିକ୍ ବତେଇବି, ଯେଉଁଥିରେ ଆପଣମାନେ ଇନଷ୍ଟାଗ୍ରାମରେ ଯେତେବେଳେ ଫଟୋଜ୍, ଭିଡ଼ିଓଜ୍, ରିଲ୍ସ ଅପଲୋଡ଼ କରୁଛନ୍ତି, ତାହା HD କ୍ୱାଲିଟିରେ ଅପଲୋଡ଼ ହେବ। ଆପଣ ଦେଖିଥିବେ, ଯେତେବେଳେ ବି ଆପଣ ଫଟୋଜ୍, ଭିଡ଼ିଓଜ୍ କି ରିଲ୍ ପୋଷ୍ଟ କରନ୍ତି, ତାହାର କ୍ୱାଲିଟି ରିଡ୍ୟୁସ୍ ହେଇଯାଏ। ଗୋଟିଏ ଛୋଟ ସେଟିଂ କରିକି ଆପଣ ଆପଣଙ୍କ ଫଟୋଜ୍, ଭିଡ଼ିଓଜ୍, ରିଲ୍କୁ ହାଇ କ୍ୱାଲିଟିରେ, HD କ୍ୱାଲିଟିରେ ଅପଲୋଡ଼ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ କରିବାକୁ ହେବ। ଟ୍ରିକ୍ଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓ ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ନିହାତି ଫଲୋ କରିନେବେ। ଯଦି ଆପଣ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଫଟୋଜ୍, ଭିଡ଼ିଓ, ରିଲ୍କୁ ହାଇ କ୍ୱାଲିଟିରେ, HD କ୍ୱାଲିଟିରେ ପୋଷ୍ଟ କରିବେ, ସେଥିପାଇଁ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଏଇଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିନେବେ ଆଉ ଏଇଠି ଆସିଯିବେ Data usage and media quality, ତା ଉପରେ ସିଲେକ୍ଟ କରିବେ। ଏଇଠି ଲେଖା ହେଇଛି ଅପଲୋଡ଼ ଆଟ୍ ହାଇ କ୍ୱାଲିଟି, ତାକୁ ଅନ୍ କରିନେବେ। ଆଉ ଏଇଠି ଉପରେ ଲେଖା ହେଇଛି ଡେଟା ସେଭର, ତାକୁ ବି ଅନ୍ କରିବେ। ଆଉ ଏଇଠି ଦେଖନ୍ତୁ, ହାଇ ରିଜଲ୍ୟୁସନ୍ ମିଡ଼ିଆ, ତାକୁ ଅନ୍ କରିବେ। ତିନୋଟି ଅପସନ୍ ଆସିଯାଇଛି। ଏଇଠି ସେଲ୍ୟୁଲାର ଆଣ୍ଡ ୱାଇଫାଇ, ତାକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏଇଠି ୱାଇଫାଇ ଅନଲି ଅଛି ୟା ନେଭର ଅଛି, ତାକୁ ସେଲ୍ୟୁଲାର ପ୍ଲସ୍ ୱାଇଫାଇରେ ସିଲେକ୍ଟ କରିନେବେ। ଏବେ ବ୍ୟାକ୍ କରିବେ। ଆପଣଙ୍କ ଛୋଟିଆ ସେଟିଂଟି ହେଇଯାଇଛି। ଏବେ ଆପଣ ଯେତେବେଳେ ବି ଇନଷ୍ଟାଗ୍ରାମରେ ଫଟୋଜ୍, ଭିଡ଼ିଓଜ୍, ରିଲ୍ କିଛି ବି ପୋଷ୍ଟ କରିବେ, ତାହା HD କ୍ୱାଲିଟିରେ ଅପଲୋଡ଼ ହେଇଯିବ। ଏହା ଥିଲା ଛୋଟିଆ ସେଟିଂ ଇନଷ୍ଟାଗ୍ରାମର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।